ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଅଟିମଟି ଗ୍ରାମର ନିମାଇ ମଲ୍ଲିକଙ୍କ ଘରେ ଗତକାଲି ଅଗ୍ନିକାଣ୍ଡ ଘରି ଚାରି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି ଓ ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ନିମାଇ ଗତକାଲି ସବୁଦିନ ଭଳି ନିଜେ ରଖିଥିବା ଛେଳି ଓ ଗାଈଙ୍କ ଗୁହାଳ ବନ୍ଦ କରି ଶୋଇବାକୁ ଯାଇଥିଲେ। ହେଲେ କୌଣସି କାରଣରୁ ତାଙ୍କ ଗୁହାଳରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଜର ଦୁଇ ବଖରା ଘର ସହିତ ଦୁଇ ବଖରା ଗୁହାଳ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ନିମାଇ ପାଳିଥିବା 40 ଛେଳି ଓ 7ଟି ଗାଈ ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଛନ୍ତି। ନିମାଇ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲାବେଳେ କେତେକାଂଶରେ ଆହତ ହୋଇଛନ୍ତି। ଖବର ପାଇ ଏରସମା ଅଗ୍ନିଶମ ବାହିନୀ ଆସି ପହଞ୍ଚିଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗୃହପାଳିତ ପଶୁ ପୋଡ଼ି ଯାଇଛନ୍ତି। ପିନ୍ଧିବା ବସ୍ତ୍ର ଛଡ଼ା ସେମାନଙ୍କ ପାଖରେ ଆଉ କିଛି ବି ନାହିଁ। ଏ ଦୁଃଖଦ ପରିସ୍ଥିତିରେ ପ୍ରଶାସନ ତରଫରୁ ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ଏରସମାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।